ମୋର କବିତାର ଶିରୋନାମ ଆକାଶ ସହ। ମୁଁ ଯେତେବେଳେ ଆକାଶକୁ ଚାହେଁ, ଦେଖେ ଆକାଶ ମୋତେ ଆ ଆ ଡାକେ, ତଳକୁ, ଖୁବ୍ ତଳକୁ ନଇଁ ଆସେ, ମୋ ମଥା, କପାଳ, ଛାତି ଓ ପିଠିକୁ ଆଉଁସେ। ତାର ଦିଗନ୍ତ ବିସ୍ତାରୀ ଆପଣା ଭାବରେ ମୋତେ ଜାବୁଡ଼ି ଧରେ, ସୁଖ ଦୁଃଖ ପଚାରେ, ମୋ ଦୁଃଖରେ ଆହୁରି ନୀଳ ହୁଏ, ଭଲ ପାଇବାର ଆଗ୍ରହରେ ମୋ ଭିତରେ ଦିବ୍ୟ ଦୁର୍ଲଭ ମହକ ହେଇ ପ୍ରସରେ। ନରମ ପାପୁଲିରେ ମୋ ଦେହକୁ, ଦୁଃଖ ଦରଜକୁ ବାରବାର ଛୁଏଁ। ମେଘ ଥାଉ କି ନଥାଉ, ମୁଁ ତାର ଅନୁପମ ଅନୁରାଗରେ ଗୋଟାସାରା ଓଦା ହୋଇଯାଏ। ମୁଁ ଯୁଆଡ଼େ ଯାଏ, ଆକାଶ ବି ମୋ ସାଥିରେ ଯାଏ। ମୁଁ ଘର ଭିତରେ ଥିଲେ ପଦାକୁ ଆସିବା ଯାଏଁ ସେ ଅପଲକ ଚାହିଁ ରହିଥାଏ। ମୋ ଆଖି ଥରେ ଥରେ ପାଲଟିଯାଏ ଆକାଶର ପକ୍ଷୀ। ମନ ବି ଲଟେଇରୁ କଟି ଯାଇଥିବା ଗୁଡ଼ି ପରି ଆକାଶରେ ଉଡ଼େ, ବେଲଗାମ ଘୋଡ଼ା ପରି ଧାଏଁ। ମୋ ଛାତିରେ ମମତାର ଛଳ ଛଳ ମଧୁକ୍ଷରା ନଈଟିଏ ବହେ। ମୁଁ ମୋ ମନର କଥା କାହାକୁ ନ କହି ପାରିଲେ ବି ଆକାଶକୁ ସ୍ୱଚ୍ଛନ୍ଦରେ କହେ। ସେ ଶୁଣେ, ଆଶ୍ୱାସନା ଦିଏ, ସମବେଦନାରେ ପିଠି ଥାପୁଡ଼ାଏ। ମେଘ ବତାସ ଥମିଲା ପରର ଆକାଶ ପରି ମୁଁ ସହଜ ଓ ସ୍ୱାଭାବିକ ହୁଏ। ଆକାଶ ମୋତେ ଓ ମୁଁ ଆକାଶକୁ ମନଭରି ଚାହେଁ। ତା ଓ ମୋ ଭିତରେ ସେତେବେଳେ ସୂତାଏ ବି ଦୂରତା ନଥାଏ। ସେଇଥିପାଇଁ ମୁଁ ଆକାଶକୁ ନିଜଠାରୁ ବେଶୀ ଭଲ ପାଏ। ଆକାଶରେ ତାରା ପରି ମୋ ଭିତରେ ସ୍ୱପ୍ନର ସୁହାଗର ମଲ୍ଲିଫୁଲ ଫୁଟେ ଓ ଚହଟେ, ଖୁସିର ଇନ୍ଦ୍ରଧନୁ ଦିଶେ। ମୋ ଛାତିରେ, ଆଖିରେ ଓ ଆତ୍ମାରେ, ସ୍ୱପ୍ନରେ ଆକାଶ ହିଁ ଆକାଶ। ଆକାଶ ମୋତେ ବାରବାର ଆ ଆ ଡାକେ, ମୁଁ ଖୁସିରେ ଆହ୍ଲାଦିତ ହୁଏ। ମୁଁ ଯେଉଁଠି ଥିଲେ ବି ଆକାଶ ମୋ ପାଖାପାଖି ଥାଏ। ମୁଁ ଯେଉଁଠି ଥିଲେ ବି ଆକାଶ ମୋ ପାଖାପାଖି ଥାଏ।